ମ୍ୟାଡ଼ାମ, ଆଗକୁ ଟିକେ ଉଠିଯା।
ସଞ୍ଜୀବନୀ ପାଇଁ ଯାଇଥିଲା। ଏ ଯଦି ନ ଚିହ୍ନି ପାରିଲା, ଗୋବର୍ଦ୍ଧନ ପର୍ବତକୁ ଉଠେଇ ନିଆଗଲା। ଆ ଦେହରେ ଖୋଜ।
ଲେଟ୍ ହେଲାଣି, ଜଲ୍ଦି ଯାଇ।
ଋଷି କହିଥିଲେ, ତା ଦେହରେ ଗୋଟେ ଶ୍ଲୋକ ଥିଲା, ନପାଉ ରାତି ନମରୁପତି।
ଜୟ ଜଗନ୍ନାଥ। ତ ଏବେ ସବୁ କାମ କାରୁକାର୍ଯ୍ୟ ସବୁ ଚାଲିଛି, ସବୁ ଉଠା ଉଠି ଭଙ୍ଗା ଭଙ୍ଗି ସବୁ ଚାଲିଛି। ଦେଖିପାରୁଥିବେ, ହାମାପା ସେଇଠି ତାଙ୍କ ଯେଉଁ ଗରୁଡ଼ଙ୍କର ସ୍ତମ୍ଭ ଯେଉଁଟା, ସେଇଟାକୁ ଭାଙ୍ଗୁଛି। ଆଉ ଏପଟରେ ମାନେ ସବୁ ଏଇଟା ଉଠେଇବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି।
ଗରୁଡ଼ ସ୍ତମ୍ଭ ଆଉ ଇଏ ଭଙ୍ଗା ଭଙ୍ଗି ସରିଯାଇ ଦେଖିପାରୁଥିବେ, ସଫା ହେଇଯାଇଛି ସବୁ। ଆମର ଗାଡ଼ିରେ ଗଲେଣି, ସବୁ ଲୋଡ଼ ହେଇସାରିଲାଣି, ଆମେ ସବୁ ଯିବୁ। ସବୁ ଏଇ ଡ୍ରେସ୍ ଜଗନ୍ନାଥଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ବେଳେ ହେଇଥିଲା, ତ ସେଇ ଡ୍ରେସ୍ ସମସ୍ତେ ପିନ୍ଧିଛନ୍ତି। ଦୀପୁନ ପିନ୍ଧିଛି, ଏପଟରେ ପାପୁନ ବି ପିନ୍ଧିଛି, ଆଉ ଏପଟରେ ବିକାଶ ଦେଖିପାରୁଥିବେ ସଫାସଫି କରୁଛି। ଏଇଟା କ୍ଲିଅର୍ ହେଇଗଲା, ଦେଖିପାରୁଥିବେ ଜାଗାଟା ଏବେ କ୍ଲିଅର୍ ହେଇଗଲା। ସବୁ ଗାଡ଼ିରେ ନଦା ହେଇସାରିଲାଣି, ସମସ୍ତେ ଯିବେ। ତ ଠିକ୍ ଅଛି, ଆମେ ଗଲାବେଳକୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ତ ଗଲାବେଳକୁ ଦେଖାଉଛି ଆପଣଙ୍କୁ। ତ ସମସ୍ତେ ହାତ ଟେକିଛନ୍ତି ଯିବେ ବୋଲି।
3 ପରେ ଆଉ କିଏ? 4 6
ହେଇଥିବ ଆମର ତିନିଟା ବାଇକ୍ ଆଣ, 300 ଟଙ୍କା ତେଲ ପଡ଼ିବ। ଶୁଣ, ଆମର ବାଇକ୍ ଟେ ଗଲେ 300 ଗଲେ 700 ଟଙ୍କା ତେଲ ପଡ଼ିବ।
ସିଏ କାନ୍ଦୁଛି କାହିଁକି?
କଥା ଶୁଣ,
କ୍ଷମା କରୁ ପ୍ରଭୁ।
ସେପଟକୁ ଚାଲ, ସେପଟକୁ ଚାଲ, ସାଇଡ୍।
ରୁହ ରୁହ ରୁହ।
ଏଇ ଲୋ।